Hello students, welcome to my channel. Today I will teach you Sushishyaha Upamanyuh of board 10th class. ତେବେ ଚାଲନ୍ତୁ ପିଲାମାନେ, ଆମେ ଆରମ୍ଭ କରିବା। ସୁଶିଷ୍ୟ ଉପମନ୍ୟୁ ମିନ୍ସ ଉତ୍ତମ ଶିଷ୍ୟ ଉପମନ୍ୟୁ। ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ ପଢିବା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ଅବିଚରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠୟାଃ ଚ ସୁଫଳମସ୍ୟାଂ କଥାୟାମ୍ ଅନୁଭୂୟତେ। ୟାର ଅର୍ଥ ବି ମୁଁ କହିଦଉଛି। ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ରଚିତ, ମହାଭାରତମ ଇତି ଆର୍ଷଗ୍ରନ୍ଥାତ୍ ଇଦଂ କଥାବସ୍ତୁ ଆନୀତମ୍। ବ୍ୟାସଦେବଙ୍କ ବିରଚିତ ମହାଭାରତ ନାମକ ଗ୍ରନ୍ଥରୁ ଏହି କଥାବସ୍ତୁଟି ଅଣାଯାଇଛି। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଆଜି ମଧ୍ୟ ଅନୁସରଣ ଯୋଗ୍ୟ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁମାନଙ୍କ ଆଜ୍ଞା ବିଚାର ନ କରି ପାଳନ କରିବା ଉଚିତ। ଗୁରୁ ଭକ୍ତେଃ ଶିଷ୍ୟସ୍ୟ ନିଷ୍ଠୟାଃ ଚ ସୁଫଳମସ୍ୟାଂ କଥାୟାମ୍ ଅନୁଭୂୟତେ। ଗୁରୁ ଭକ୍ତି ଶିଷ୍ୟର ଏବଂ ନିଷ୍ଠାର ସୁଫଳ ଏହି କାହାଣୀରେ ଅନୁଭୂତ ହୁଏ। ଆମେ ଏବେ ବିଷୟ ଭିତରକୁ ପ୍ରବେଶ କରିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଅର୍ଥ ବି ମୁଁ କରିଦଉଛି। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ମାନେ ଗୁରୁ ବା ଶିକ୍ଷକ। ଗୁରୁ ତାଙ୍କୁ ଗାଈ ଜଗିବାକୁ ପ୍ରେରଣ କରୁଥିଲେ ବା ପଠାଉଥିଲେ। ସ ଉପାଧ୍ୟାୟ ବଚନାଦ୍ ଦିବା ଗାଃ ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସେ ଗୁରୁଙ୍କ କଥା ମାନି ଦିନରେ ଗାଈମାନଙ୍କୁ ରଖେ ବା ଜଗେ ବା ଚରାଏ, ଦିବସାନ୍ତେ ବା ଦିବସ କ୍ଷୟେ ଗୁରୁଙ୍କ ଆଗରେ ରହି ପ୍ରଣାମ କରେ। ନେକ୍ସଟ, ଗୁରୁସ୍ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିଂ କରୋଷି? ଉପମନ୍ୟୁଃ ଗୁରୁଂ ପ୍ରତ୍ୟବାଦିତ୍ ଭକ୍ଷଣ ବୃତ୍ତିଂ କରୋମି। ତମୁପାଧ୍ୟାୟଃ ପ୍ରତ୍ୟୁବାଚ ମହ୍ୟମ୍ ଅନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭକ୍ଷ୍ୟମ୍ ଅଗୃହଣାତ୍। ଏହାର ଅର୍ଥ କରିବା। ଗୁରୁସ୍ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିଂ କରୋଷି। ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଶରୀର ବା ସୁଢଳ ଶରୀର ଦେଖି କହିଲେ, ପୁତ୍ର, କିପରି ତୁମେ ଆହାର ବ୍ୟବସ୍ଥା କରୁଛ ବା କିପରି ତୁମେ ତୁମର ପେଟ ପୋଷୁଛ? ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ। ଉପମନ୍ୟୁ ଗୁରୁଙ୍କୁ ଉତ୍ତର ଦେଲେ, ଭୈକ୍ଷଣ ବୃତ୍ତିଂ କରୋମି, ଭିକ୍ଷା କରି ପେଟ ପୋଷୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ। ତାଙ୍କୁ ଗୁରୁ ପ୍ରତି ଉତ୍ତରରେ କହିଲେ, ମହ୍ୟମ ଅନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ମୋତେ ନ ଜଣାଇ ତୁମେ ଭିକ୍ଷା ଭକ୍ଷଣ କରିବା ଅନୁଚିତ। ତତଃ ଉପମନ୍ୟୁଃ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟଂ ନ୍ୟବେଦୟତ୍। ତାପରେ ଉପମନ୍ୟୁ ସେହିପରି ବୋଲି କହି ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କଲେ। ଉପାଧ୍ୟାୟ ତସ୍ମାତ୍ ଏବ ସର୍ବଂ ଭୈକ୍ଷ୍ୟମ୍ ଅଗୃହଣାତ୍। ଉପାଧ୍ୟାୟ ତାଙ୍କଠାରୁ ସମସ୍ତ ଭିକ୍ଷା ଗ୍ରହଣ କଲେ। ନେକ୍ସଟ। ଅଥାନ୍ୟଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, କେନ ଇଦାନୀ ବୃତ୍ତିଂ କରୋଷି? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାଷତ, ଭବତେ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି ତେନ ବୃତ୍ତିଂ କରୋମି। ୟା ଅର୍ଥ କରିବା, ଅଥାନ୍ୟଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଏହାପରେ ଅନ୍ୟ ଏକ ଦିବସରେ ସେ ଦିନବେଳା ଗାଈମାନଙ୍କୁ ରଖି ରାତି ସମୟରେ ଗୁରୁଙ୍କ ଆଗରେ ରହି ପ୍ରଣାମ କରେ। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ତାକୁ ଗୁରୁ ପୁନର୍ବାର ହୃଷ୍ଟପୃଷ୍ଟ ବା ସୁଢଳ ଶରୀର ଥିବାର ଦେଖି କହିଲେ, କେନ ଇଦାନୀ ବୃତ୍ତିଂ କରୋଷି? କିପରି ବର୍ତ୍ତମାନ ଆହାର ବୃତ୍ତି କରୁଛ? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାଷତ। ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତି ଉତ୍ତର ଦେଲେ, ଭବତେ ପୂର୍ବଂ ଭୈକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି। ଆପଣଙ୍କୁ ପ୍ରଥମ ଭିକ୍ଷା ଅର୍ପଣ କରି ପୁନର୍ବାର ଭିକ୍ଷାଟନ କରୁଛି। ତେନ ବୃତ୍ତିଂ କରୋମି, ସେଥିରେ ପେଟ ପୋଷୁଛି। ନେକ୍ସଟ। ତଂ ଗୁରୁଃ ପ୍ରତ୍ୟବଦତ୍, ନୈତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାଂ ଭୈକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧଂ କରୋଷି, ଏବଂ ନ କର୍ତ୍ତବ୍ୟମ୍। ପ୍ରଥମେ ଏତିକିର ଅର୍ଥ କରିଦେବା। ତଂ ଗୁରୁଃ ପ୍ରତ୍ୟବଦତ୍, ତାଙ୍କୁ ଗୁରୁ ଉତ୍ତର ଦେଲେ, ନୈତତ୍ ନ୍ୟାଯ୍ୟମ୍, ଏହା ଯୁକ୍ତିସଙ୍ଗତ ନୁହେଁ। ଏତେନ ଅନ୍ୟେଷାଂ ଭୈକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧଂ କରୋଷି, ଏହାଦ୍ୱାରା ଅନ୍ୟମାନଙ୍କର ଜୀବିକାରେ ବା ଭିକ୍ଷାବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ୍, ଏମିତି କରିବା ଅନୁଚିତ। ନେକ୍ସଟ। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥଂ ଯାନ୍ ଜାନୁପାୟନ ଅକରୋତ୍। ଗୁରୁସ୍ତଂ ସର୍ବେଭ୍ୟଃ ନ୍ୟବାରୟତ୍। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ୟାର ଅର୍ଥ କରିବା, ଅଥ ଉପମନ୍ୟୁ ବୃତ୍ତ୍ୟର୍ଥଂ ଯାନ ଯାନୁପାୟନ ଅକରୋତ୍। ଏହାପରେ ଉପମନ୍ୟୁ ପେଟ ପୋଷିବାକୁ ଯେତେ ପ୍ରକାର ବାଟ କଲା, ଗୁରୁ ସବୁଥିରୁ ତାକୁ ବାରଣ କଲେ। ଗୁରୁସ୍ତଂ ସର୍ବଭ୍ୟଂ ନ୍ୟବାରୟତ୍। ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ୍ତଃ ଭ୍ରମନ୍ ଅର୍କପତ୍ରାଣ୍ୟଂ ଭକ୍ଷୟତ୍। ଏହିପରି ସମସ୍ତ କାର୍ଯ୍ୟରୁ ବାରଣ ସତ୍ତ୍ୱେ ସେ କୌଣସି ଏକ ଦିନେ ଅରଣ୍ୟରେ କ୍ଷୁଧାତୁର ଭାବେ ବୁଲୁଥିବା ବେଳେ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ସେଗୁଡ଼ିକୁ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ହରାଇଲେ। ତତଃ ସ ଗଚ୍ଛନ୍ ଏକ ଅସ୍ମିନ୍ କୂପେ ଅପତତ୍। ତାହାପରେ ସେ ଯାଉ ଯାଉ ଗୋଟିଏ କୂପରେ ପଡ଼ିଗଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଆଉ ଯାହା ରହିଲା ଆଉ ଗୋଟେ କ୍ଲାସରେ ସାରିବା। ୟା ପରେ ମୁଁ ତମର ଯେତିକି ରହିବ ଚାପ୍ଟର ଅନୁସାରେ ମୁଁ ତମର ସମସ୍ତ ସନ୍ଧି ବିଚ୍ଛେଦ ଥରେ କରିବି, ତାପରେ ସମାସ ଥରେ କରିବି, ପ୍ରକୃତି ପ୍ରତ୍ୟୟ ଥରେ କରିବି, ସକାରଣ ବିଭକ୍ତି ଥରେ କରିବି। ଓକେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, ଫଲୋ କରିବେ। ତା ସାଙ୍ଗରେ ଯାହା ବି ତମର ଡାଉଟ୍ ଥିବ ମୋତେ କମେଣ୍ଟ କରିବ। ମୁଁ ଡେସ୍କ୍ରିପସନରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ତା ସାଙ୍ଗରେ ବି ଭିଡ଼ିଓର ଲିଙ୍କ ଦେଇଦେବି। ଆଉ ଅନ୍ୟ ବା ଆଗକୁ ଆସୁଥିବା ଭିଡ଼ିଓକୁ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ତା ସାଙ୍ଗରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତାପରେ ଅଲ୍ଟିକୁ କ୍ଲିକ୍ କଲେ ଆପଣ ସମସ୍ତ ଭିଡ଼ିଓ ପାଇପାରିବେ। ଓକେ, ଧନ୍ୟବାଦ। God bless you. Thank you.